ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜଷ୍ଟ ଏବେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରି ପଡ଼ିଲି। ଏଠି ପାଖରେ ଗୋଟେ ପାର୍କ ଅଛି, ତ ମୁଁ ସେଇଠିକି ବୁଲିବା ପାଇଁ ଯାଉଛି। ତାପରେ ଆପଣଙ୍କୁ ବି ଭ୍ୟୁ ଦେଖାଉଛି। ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ହାଏ ଫ୍ରେଣ୍ଡସ୍, ମୁଁ ମାମୁନ, ଓଡ଼ିଆ ଲାଇଫଷ୍ଟାଇଲ ଆଣ୍ଡ ଥଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, କ'ଣ ନାହିଁ, ଆପଣମାନେ ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ଏମିତି ଯାହା ବି ହଉ ଚାଲିଛି, ଏଜ୍ ୟୁଜୁଆଲ ଲାଇଫ ଚାଲିଛି। ବଟ୍ ମୁଁ ଯେମିତି ଆପଣମାନଙ୍କ ସହିତ ଜନ୍ମାଷ୍ଟମୀରେ ଲାଷ୍ଟ ଟାଇମ୍ ମୁଁ କଥା ହେଇଥିଲି, ମୁଁ ତ ରେଗୁଲାରଲି ଭିଡ଼ିଓ ଅପଡେଟ୍ କରିପାରୁନି। ଯେମିତି ମୁଁ କହିଥିଲି କି ମୋର ଟିକେ ହେଲ୍ଥ ପ୍ରୋବ୍ଲେମ ରହୁଛି, ତ ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ଟିକେ ଏସବୁ ପ୍ରୋବ୍ଲେମ ମୁଁ ସଲ୍ଭ କରିକି ଆପଣମାନଙ୍କ ସହିତ ରେଗୁଲାରଲି ମୁଁ ଭିଡ଼ିଓ ଅପଡେଟ୍ କରିବା ପାଇଁ। ଆପଣମାନଙ୍କର ନିଶ୍ଚିତ ମାନେ ଯାହା ବି ହେଲେ ମୁଁ ଭାବୁଛି ଆପଣମାନଙ୍କ ଏସବୁ ଭିଡ଼ିଓ ନିଶ୍ଚିତ ଭଲ ଲାଗୁଥିବ। ତ ଆଜି ତ ଆପଣମାନେ ଜାଣିଥିବେ, ଦୂତିବାହନର ପରଦିନ ମାନେ ସମସ୍ତଙ୍କ ଘରେ, ଓଡ଼ିଆ ମାନଙ୍କ ଘରେ ଘଣ୍ଟ ତରକାରୀ ହୁଏ। ଏଇଟା ତ ବହୁତ ଫେମସ୍ ଓଡ଼ିଆ ମାନଙ୍କ ପାଖ ପାଇଁ। ଆଉ ଆଜି ମୁଁ ବି ସେମିତି କିଛି ଘଣ୍ଟ ତରକାରୀ ବନଉଛି। ଆଉ ବାସ୍ ଆପଣମାନେ ଏଇଟା ଦେଖନ୍ତୁ, ଆଉ ଆପଣମାନେ ବି ବନେଇଥିବେ ବୋଲି ମୋର ଆଶା। ତ ଦେଖିଦିଅନ୍ତୁ ପ୍ରଥମେ ଘଣ୍ଟ ତରକାରୀଟା କେମିତି କଣ ମୁଁ ବନଉଛି।
ଫ୍ରେଣ୍ଡସ୍, ମୁଁ ଘାଣ୍ଟ ବନେଇବା ପାଇଁ ଆସିଗଲି। ଘାଣ୍ଟ ବନେଇବା ପାଇଁ ଦେଖନ୍ତୁ, ମୁଁ ଏତିକି 15 ପ୍ରକାରର ପରିବା ନେଇଛି ଟୋଟାଲ। ତା ସହିତ ନଡ଼ିଆ ଏବଂ ଡାଲି ଏମିତି ସବୁ ବହୁତ କିଛି ନେଇଛି। ତ ଆପଣ ଚାହିଁଲେ ଯେତେ ଅଧିକା ମାନେ ପରିବା ଏଡ଼୍ କରିପାରିବେ ସେତେ ଭଲ। ଏଇଠି ଆକ୍ଚୁଆଲି ମୋତେ ଯାହା ମିଳିଲା ମୁଁ ସେତକ ନେଲି। ଦେଖନ୍ତୁ, ଏଠି ଆଳୁ, ଭେଣ୍ଡି, ଆଉ ତାପରେ ବୋଇତାଳୁ, ଆପଣଙ୍କର ମାରିଷ ଖଡ଼ା, ଆଉ ଏଇଟା କାକୁଡ଼ି ନେଇଛି, ପାଚିଲା କାକୁଡ଼ିକୁ। ତାପରେ ପୋଇନାଡ଼ି, ମୂଳା କିଛି ନେଇଛି, ବାଇଗଣ, ଏଇଟା ତ ମୁଁ କହିଲି ଆପଣଙ୍କୁ। ତାପରେ ବିନ୍ସ ନେଇଛି, ଅମୃତଭଣ୍ଡା ନେଇଛି, ସାରୁ ନେଇଛି, ଏଠି କଦଳୀ ନେଇଛି, ଗାଜର ନେଇଛି, ଖମ୍ବ ଆଳୁ ଆଣ୍ଡ କଖାରୁ ନେଇଛି। ଆଉ ଏଠି ସାଇଡ଼୍ରେ ମୁଁ ମସଲା ନେଇଛି କିଚେନ୍ କିଙ୍ଗର, ଆଉ ଏଠି ହିଙ୍ଗ ନେଇଛି, ଦେଖନ୍ତୁ କ୍ୟାଚଅପ୍ର। ଆଉ ଏଠି ଆମଚୁର କିଛି ନେଇଛି। ଆଉ ଏଠି ମସଲା ମୁଁ ଅଦା, ରସୁଣ, ଟମାଟୋକୁ ମିକ୍ସ କରିକି ନେଇଛି। ଏଇଟା ଯେଉଁ ଡାଲି ଅଛି ଆପଣଙ୍କର ଲୋଭିଆ ଟାଇପ୍ର କିଛି ଗୋଟେ ଆଇଟମ୍। ତ ସୋଲା ନେଇଛି ଭିଜେଇକି, ମଟର ନେଇଛି, ପିଆଜ ନେଇଛି ଛୋଟ ଛୋଟ କରିକି କାଟିକି, ତାପରେ ଗୁଡ଼ ନେଇଛି। ଆଉ ନଡ଼ିଆ, ଗୋଟେ ନଡ଼ିଆକୁ ମୁଁ ଗୋଟେ ଫାଳ ମାନେ କୋରି ଦେଇଛି, ଆଉ ଗୋଟେ ଫାଳ ତାକୁ ଛୋଟ ଛୋଟ ପିସ୍ କରିକି ଖଣ୍ଡ ଖଣ୍ଡ କରିକି ରଖିଛି। ଆଉ ଯେଉଁ ଲାଳୁଆ ପରିବା ଯେଉଁଟା ଭେଣ୍ଡି ଆଉ ସାରୁ, ସେଇଟାକୁ ମୁଁ ଆଗେ ପ୍ରଥମେ ଜଷ୍ଟ ଟିକେ ତେଲରେ ମୁଁ ତାକୁ ଫ୍ରାଏ କରିଦେବି। ସେଇଟା ତେଲରେ ଆକ୍ଚୁଆଲି ଫ୍ରାଏ ନ କଲେ ଟିକେ ଆପଣଙ୍କର ଘଣ୍ଟଟା ଲାଳୁଆ ହେଇଯାଏ, ତ ସେଥିପାଇଁ ତେଲରେ ଫ୍ରାଏ କରିଦେଲେ ହିଁ ଭଲ ଲାଗେ। ଏଠି ଏଇଟା ମୋର ତେଲରେ ଫ୍ରାଏ ହେଇଗଲା ପରେ ମୁଁ ତାକୁ ବାହାର କରିଦେବି। ତାପରେ ମୁଁ ପୁଣି ଏଇଟାକୁ ମାନେ ଘଣ୍ଟରେ ଏଡ୍ କରିବି। ବାସ୍, ଏଇଟା ବାହାର କରିଦେଲି ମୁଁ। ତାପରେ ମୋର ଘଣ୍ଟ ପ୍ରିପାରେସନ୍ ଚାଲିବ। ଏଇଟା ଆକ୍ଚୁଆଲି ପରିବା ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ପ୍ରେସରରେ ବି ଆପଣ କରିପାରିବେ, ବଟ୍ ପ୍ରେସର କୁକରରେ କଲେ ଟିକେ ଅଧିକ ମାନେ ତାର ଟେଷ୍ଟ ଆସେନି। ଏଠି ମୁଁ କିଛି ଖଡ଼ା ମସଲା ନେଇଛି, ଯେମିତିକି ଅଳେଇଚ, ଡାଲଚିନି ଆଉ ହେଙ୍ଗୁ ଟିକେ ପକେଇଲି। ଆଉ ଏଇଠି ତେଜପତ୍ର ପକେଇବାକୁ ମୁଁ ଭୁଲି ଯାଇଛି। ତାପରେ ପିଆଜକୁ ଯେଉଁ ଖଣ୍ଡ ଖଣ୍ଡ କରିକି କାଟିକି ରଖିଥିଲି ତାକୁ ପକେଇଦେଲି। ଆଉ ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଫ୍ରାଏ କରିବି। ପିଆଜଟା ଟିକେ ଏମିତି ଦେଖନ୍ତୁ ଭାଜି ହେଇଗଲେ ହିଁ ଭଲ ଲାଗିବ, ତରକାରୀର ଟେଷ୍ଟ ଆସିବ। ତାପରେ ମୁଁ ଯେଉଁ ମସଲା ନେଇଥିଲି, ବଟା ମସଲା, ତାକୁ ଏଡ୍ କରିଦେଲି। ଆଉ ଏଇଟା ଭଲ ଭାବରେ ଯେମିତି ହେଇଯିବ ସେତେ ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଆଉ ଏଇଠି ମୁଁ ହଳଦୀ ପକେଇଦେଲି, ଲୁଣ ବି କିଛି ପକେଇଦେଲି।
ଚାହିଁଲେ ଆପଣ ଆଉ ଟିକେ ପଛରେ ଏଡ୍ କରିପାରିବେ, ବଟ୍ ମୁଁ ଏଇଠି ମସଲା ସିଝିବା ପାଇଁ ମୁଁ ଲୁଣ ହଳଦୀ ପକେଇଦେଲି। ଏଠି ମୁଁ ଆମଚୁର ପାଉଡର ନେଉଛି। ଆକ୍ଚୁଆଲି ଏଇଟା ଟିକେ ଖଟା ମିଠା ରହିଲେ ଅଧିକ ଟେଷ୍ଟି ଲାଗେ। ଆମଚୁର ପାଉଡର ପ୍ଲସ୍ ଗୁଡ଼ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ବି ମୁଁ ପକେଇବି। ତ ଖଟା ମିଠା ମାନେ ଯୋଉ ଟେଷ୍ଟଟା ରହିବ, ସେଇଟା ପାଇଁ ଆମଚୁର ପାଉଡର ପ୍ଲସ୍ ଗୁଡ଼ ନେଇଛି। ଆଉ ଏଇଠି ମୁଁ ଯୋଉ ଗୁଣ୍ଡ ମସଲା କରିକି ରଖିଥିଲି, ସେଇଟା ନେଇଗଲି। ତାପରେ ଏଠି ଯୋଉ ଲୋଭିଆ ଟାଇପର ମୁଁ କହିଥିଲି, ଏଇଟା ଆକ୍ଚୁଆଲି ବିନ୍ସ ମଞ୍ଜି ଟାଇପର, ଏଇଟା ଛତିଶଗଡ଼ରେ ୟୁଜ୍ କରନ୍ତି, ତ ଏଇଟା ପକେଇଦେଲି। ତାପରେ ମଟର ଭିଜେଇକି ରଖିଥିଲି, ତାକୁ ମୁଁ ଏଡ୍ କରିଦେଲି। ତାପରେ ସୋଲା କିଛି ଭିଜେଇକି ରଖିଥିଲି, ତାକୁ ଏଡ୍ କରିଦେଲି। ଏଇଟା ଆପଣ ବଏଲ୍ କରିକି ବି ପ୍ରେସର କୁକରରେ ଦେଇପାରିବେ, ବଟ୍ ଏଇ ତରକାରୀ ବଏଲ୍ ହେବାକୁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ଏଥିରେ ହିଁ ସିଝିଯିବ। ତାପରେ ମୁଁ କିଛି ଗରମ ମସଲା ଏଡ୍ କଲି। ତାପରେ ଏଇଠି ମୁଁ ଖମ୍ବ ଆଳୁ ଏଡ୍ କଲି। ଧୀରେ ଧୀରେ କରିକି ସବୁ ପରିବା ମୁଁ ଏଡ୍ କରିଦେବି। ଏଠି ଗାଜର ଏଡ୍ କରିଦେଲି, ବିନ୍ସ ବି ଏଡ୍ କରିଦେବି। ସବୁ ପରିବା ମୁଁ ଧୀରେ ଧୀରେ ଏଡ୍ କରିଦେବି। ଖାଲି ଆପଣଙ୍କର ଯୋଉ ବୋଇତାଳୁ ଆଉ ବାଇଗଣ ଟିକେ ପଛରେ ଏଡ୍ କରିବି, କାରଣ ଏଇଟା ବହୁତ ଜଲ୍ଦି ସିଝିଯାଏ, ଏଇ ଦୁଇଟା ଆଉ କାକୁଡ଼ିଟା। ତ ସେଇ ତିନିଟା ହିଁ ମୁଁ ପରେ ଟିକେ ଏଡ୍ କରିବି। ଦେଖନ୍ତୁ, ଏଠି ଧୀରେ ଧୀରେ କରିକି ମୁଁ ସବୁ ପରିବା ଏଡ୍ କରିଦେଉଛି। ଦ୍ୱିତୀୟ ଘାଣ୍ଟ ତ ସମସ୍ତଙ୍କ ଘରେ ବନିଥିବ। ଆକ୍ଚୁଆଲି ମୁଁ ମାନେ ଏଇଠି ଆଉ ଗୋଟେ ବହୁତ ଟେଷ୍ଟ ଆସିଥାନ୍ତା, ଯୋଉଥିପାଇଁ ମୁଁ ଆମଚୁର ବି ୟୁଜ୍ କରିବା ଦରକାର ପଡ଼ିନଥାନ୍ତା। ଓଉଟା ୟୁଜ୍ କରିଥିଲେ ହିଁ ବହୁତ ଟେଷ୍ଟ ଆସିଥାନ୍ତା, ବଟ୍ ଏଇଠି ମୁଁ ଓଉ ପାଇଲିନି, ତ ସେଥିପାଇଁ ମୁଁ ୟୁଜ୍ କରିପାରିଲିନି। ଆପଣମାନେ ତ ଘରେ ମାନେ ଓଡ଼ିଶାରେ ଯେଉଁମାନେ ରହୁଥିବେ, ତ ସେମାନେ ତ ନିଶ୍ଚିତ ଭାବେ ତାଙ୍କୁ ସବୁ ବହୁତ ପରିବା ଆଭେଲେବଲ୍ ହେଇଯାଉଥିବ, ତ ଘାଣ୍ଟଟା ଆହୁରି ହିଁ ଟେଷ୍ଟ ଲାଗେ। ଏଇଟା ବହୁତ ହି ହେଲ୍ଦି ଆଉ ମାନେ ଟ୍ରାଡିସନାଲ ଅଥେଣ୍ଟିକ୍ ରେସିପି ଓଡ଼ିଶାର। ତ ଏଇଟା ମାନେ ବେଶୀ ଭଲ ଲାଗେ ଆଉ ଏଥିରେ ବେଶୀ ମାନେ ପରିବା ହିଁ ପଡ଼ିଥାଏ ଆଉ ବେଶୀ ତେଲ ମସଲା ପଡ଼ିନଥାଏ, ତ ଏଇଟା ହେଲ୍ଦି ବି ଖାଇବା ପାଇଁ ବହୁତ। ଆଉ ଏଇଠି ମୁଁ ଟିକେ ବେଶୀ ଏଡ୍ କରୁଛି, କାରଣ ମୁଁ ମୋର ପଡ଼ୋଶୀଙ୍କ ପାଇଁ ବି ବନଉଛି। ଯେହେତୁ ମୁଁ କିଛି ବନେଇବି, ତ ଏଇଠି ମୁଁ ତାଙ୍କୁ ବି ଟିକେ ଦେବି। ତ ଏଇଠି ମୋ ପାଖରେ ଏଇଟା ହିଁ ମାନେ ବଡ଼ କଢ଼ା ଥିଲା, ଆଉ କିଛି ମୋ ପାଖରେ ଆଭେଲେବଲ୍ ନାହିଁ, ତ ସେଥିପାଇଁ ମୋର ଟିକେ ପରିବା ଆକ୍ଚୁଆଲି ଅଧିକ ହେଇଯାଉଛି। କିନ୍ତୁ ତଥାପି ଏଥିରେ ହେଇଗଲା ଯାହା ବି ହଉ। ମୁଁ ଭାବିଥିଲି ବୋଧହୁଏ ଏଥିରେ ମାନେ ଯେତେବେଳେ ହେଲାନି, ମୁଁ ଭାବିଥିଲି ବୋଧହୁଏ ଏଥିରେ ମାନେ ଆଉ ଗୋଟେ କଢ଼ାରେ ହିଁ କରିବାକୁ ପଡ଼ିବ, ବଟ୍ ମାନେ ଭଗବାନଙ୍କ ଦୟାରୁ ଏଥିରେ ହେଇଗଲା। ଏଠି ମୁଁ ସବୁ ପରିବା ଯୋଉ ଭାଜିକି ରଖିଥିଲି, ଭେଣ୍ଡି ଆଉ ସାରୁ, ସେଇଟା ବି ଏଡ୍ କରିଦେଲି। ତାକୁ ମୁଁ ଭଲ ଭାବେ ଟିକେ ଏମିତି ମିକ୍ସ କରିଦେବି। ତାପରେ ମୁଁ ଲୁଣ ହଳଦୀ ବି ଆଉ ଆବଶ୍ୟକୀୟ ଅନୁସାରେ ମୁଁ ଲୁଣ ହଳଦୀ ଏଡ୍ କରିଦେବି। ଦେଖନ୍ତୁ, ତାପରେ ମୁଁ କିଛି ସମୟ ଏମିତି ସିଝିବା ପାଇଁ ପୁରା ଛାଡ଼ିଦେବି, ମିକ୍ସ କରିକି, ଭଲ ଭାବରେ ମିକ୍ସ କରିକି ସିଝିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଟିକେ ଏମିତି ମାନେ ଗରମ ପାଣି କରିକି ଟିକେ ଦେଇଦଉଛି। ଆଉ ଏଇଠି ମୁଁ ଯୋଉ ମାନେ କାଟିକି ନଡ଼ିଆ ରଖିଥିଲି, ତାକୁ ଏଡ୍ କରିଦେଲି। ଆଉ ଆପଣ ଯୋଉଟା କୋରିକି ରଖିଛନ୍ତି, ତ ସେଇଟା ଟିକେ ପରେ ଏଡ୍ କରିବେ, କାରଣ ଏଇଟା ବହୁତ ଜଲ୍ଦି ସିଝିଯିବ, ତ ସେମିତି କିଛି ପ୍ରୋବ୍ଲେମ ହବନି। ଆକୁ ମୁଁ ପୁଣି ଥରେ ଢାଙ୍କିଦେଲି। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ସେ ପରିବାଟାକୁ ମିକ୍ସ କରିଦେଉଛି, ତାକୁ ଟିକେ ଘାଣ୍ଟି ଦଉଛି। ଆଉ ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଏଇଟା ଆକ୍ଚୁଆଲି ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ମୋତେ ପାଖାପାଖି 1 ଆୱାର ଟାଇମ୍ ଲାଗିଗଲା। ଆଉ ଟିକେ ମୁଁ ଗରମ ମସଲା ଏଡ୍ କରିଦେଉଛି। ଗରମ ମସଲା ଟିକେ ଏଡ୍ କରିଦେଲେ ତାର ଟେଷ୍ଟ ହିଁ ବଢ଼ିଆ ହେବ। ତାପରେ ମୁଁ କୋରା ନଡ଼ିଆ ଏଡ୍ କରିଦେଲି। ଆଉ ଏଇ ଗୁଡ଼ଟାକୁ ମୁଁ ଡାଇରେକ୍ଟ ତ ଏଡ୍ କରିବିନି, କାରଣ ଗୁଡ଼ଟାକୁ ଡାଇରେକ୍ଟଲି ଏଡ୍ କରିଦେଲେ ଏଇଟା ଭଲ ଭାବେ ମିକ୍ସ ହେବନି। ତେଣୁ ମୁଁ ଗୁଡ଼ରେ ଟିକେ ପାଣି ମିକ୍ସ କରିକି ତାକୁ ଏଡ୍ କରିଦେଲି। ତାପରେ ମୁଁ ଏମିତି କିଛି ସମୟ ଛାଡ଼ିଦେବି। ଏଇଟା ଲାଷ୍ଟ ଷ୍ଟେଜ୍ ଆକ୍ଚୁଆଲି ଘଣ୍ଟର। ଏମିତି ତାକୁ କିଛି ସମୟ ତାକୁ ମାନେ ମିକ୍ସ କରିକି କିଛି ସମୟ ଛାଡ଼ିଦେବି। ତାପରେ ମୋ ଘଣ୍ଟ ବନିଯିବ। ବାସ୍, ଏଇଠି କିଛି ସମୟ ଛାଡ଼ିଦେଲା ପରେ ମୁଁ ଘଣ୍ଟକୁ ସର୍ଭ କରିଦେଇଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆପଣମାନେ ବି ଏମିତି ଟେଷ୍ଟ କରିକି କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଘଣ୍ଟ ତରକାରୀ ମୁଁ କେମିତି କଣ ବନେଇଥିଲି। ଆପଣମାନେ ବି ସେମିତି ମାନେ ଘଣ୍ଟ ତରକାରୀ ବନେଇଥିବେ ବୋଲି ମୁଁ ଭାବୁଛି। ଆଉ ମୁଁ ତ ଯାହା ବନେଇଥିଲି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଆଗକୁ ବି କରୁଥିବି ଯାହା ବି ବନେଇବି ମୁଁ। ବାସ୍ ଏତିକି ଥିଲା ମୋର ଆପଣମାନଙ୍କ ପାଇଁ ଆଜିକାର ବ୍ଲଗ। ପ୍ଲିଜ ଆପଣମାନେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଆପଣ ଅଲ୍ ପ୍ରେସ୍, ବେଲ୍ ଆଇକନକୁ ସିଲେକ୍ଟ କରିକି ଅଲ୍ ପ୍ରେସ୍ କରନ୍ତୁ, ତାହେଲେ ଆପଣ ମୋର ଭିଡିଓର ନୋଟିଫିକେସନ ପାଇଯିବେ। ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ତ କାଇଣ୍ଡଲି ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। Thank you, bye bye, Jay Jagannath.